ହ୍ୟାଲୋ, ହଁ, ମୁଁ ଟପୁରି କହୁଥିଲି। ଘର ଭଡ଼ା ପାଇଁ ଯେଉଁ ଫୋନ୍ କରିଥିଲେ ତ? ଆଜ୍ଞା, ହଁ, ମୁଁ ସବୁ ଏଠି ବୁଝାବୁଝି କରୁଛି। ହଁ, ଆପଣ ମୋ ଆକାଉଣ୍ଟକୁ ପଇସା ଦେଇଦେବେ, କିଛି ଅସୁବିଧା ନାହିଁ।
ଭାଇ, ଆପଣ ଯୋଉ ଘର ବୁଝନ୍ତି ତ?
ଘର ବୁଝେ, ଫରଟା ବୁଝିପାରିଲିନି। ଘର ମୁଁ ବୁଝେ।
ସେଇ ଗୋଟେ କଥା, ସେଇ ଘର ବୁଝନ୍ତି ତ ଆପଣ?
ହଁ, ବୁଝେ। କ'ଣ ହେଲା?
ଆଉ ମୋର ଟିକେ ଗୋଟେ ଘର ଦରକାର ଥିଲା ଆଉ।
ଘର ଦରକାର ଥିଲା?
ହଁ।
ତମର କେମିତିଆ ଘର ହେଲେ ହବ?
ଆଉ ଏମିତି।
କେତେ ଟଙ୍କା ଦେଇପାରିବ ତମେ? ବର୍ତ୍ତମାନ କରୁଛ କ'ଣ?
ପଚାରନ୍ତୁ।
କରୁଛ କ'ଣ? ତମ ନାଁ କ'ଣ? ତମ ବାପାଙ୍କ ନାଁ କ'ଣ? ବୋଉଙ୍କ ନାଁ କ'ଣ? ଘର ଠିକଣା, ଗାଁ ଠିକଣା ସବୁ ଯାକ ଦେଲେ ତାପରେ ସାର୍ଟିଫିକେଟ୍ କ'ଣ ଧରିକି ଆସିବ, ତାପରେ ଘର ପଇସା ଦେବ, ତାପରେ କହିବ ଘରେ ରହିବି। ଆଉ ଭାଇ, ମୋର କ'ଣ ଘର ଦରକାର, ମୁଁ କ'ଣ କାମ ମାନେ ପୁରା ନିଅ ଖୋଳିକି ଘର ତିଆରି କରିବି ତମ ପାଇଁ?
ସଇଲା।
କୁହ।
ମୁଁ କହୁଛି ଶୁଣ। ମୋର ଗୋଟେ ଘର ଦରକାର 500 ଟଙ୍କା ଭିତରେ, ମାର୍ବଲ ଘର ହେଇଥିବ, ଲାଟ୍ରିନ୍ ବାଥରୁମ୍ ଥିବ, କିଚେନ୍ ରୁମ୍ ଥିବ, ଖଟ ଗୋଟେ ପଡ଼ିଥିବ, ହେଲା। ଆଉ ମୁଁ କଲେଜରେ ପଢୁଛି, ମୋ ଏଜ୍ 18 ବର୍ଷ। ଆଉ ଅଧିକା କ'ଣ ଜାଣିବ?
ମାନେ 500 ଟଙ୍କାରେ ଲାଟ୍ରିନ୍ ବାଥରୁମ୍ ଘର ଭିତରେ ଥବ, ମାର୍ବଲ ଘର, ଖଟ ପଡ଼ିଥବ, ଆଉ ଗୋଟେ ଲୋକ ତମକୁ ଯାଇ ମୋଡ଼ିଦବ 500 ଟଙ୍କା ଭିତରେ। ତମେ ଗୋଟେ କାମ କର, ଯଦି 500 ଟଙ୍କା ଭିତରେ ରହିବାକୁ ଚାହୁଁଛ, ଖଣ୍ଡେ ମଶାରୀ କିଣ, ରୋଡ଼ ଉପରେ ମଶାରୀ ଟାଙ୍ଗି ଢଳେଇ ପଡ଼।
କାହିଁକି? 500 ଟଙ୍କାରେ କ'ଣ ଘର ମିଳିବନି?
ହଁ, 500 ଟଙ୍କା ତମ ମାର୍ବଲ ଘର ତମକୁ ଦେଇଦେବେ ଏଠି ଆଉ।
ନାଇଁ।
500 ଟଙ୍କାରେ ଲାଟ୍ରିନ୍ ଗୋଟା ହଉଛି ନା? କଥାବାର୍ତ୍ତା କରୁଛନ୍ତି। ଶୁଣ, କେତେ ଟଙ୍କା ଅଧିକା ଦେଇପାରିବ କୁହ। ତମେ ବାହା ହେଇଛ?
ନା।
ବାହା ହେଇ ପଳା। ବାହା ହେଇକି ଆସିଲା ପରେ ଘର ଖୋଜିବ। ବର୍ତ୍ତମାନ କେହି ବ୍ୟାଚଲରଙ୍କୁ ଘର ଭଡ଼ା ଦଉନାହାନ୍ତି। ମୁଁ ଗୋଟେ ଘର ଦେଖିଛି, ମ୍ୟାକ୍ସିମମ୍ 2000 ଟଙ୍କା, ଆଉ 1500 ଟଙ୍କା ଅଧିକା ଦେବ, ରହିବ, କିଛି ନାହିଁ। କିନ୍ତୁ ତମ ସ୍ୱାମୀ କିଏ ସେଇଟା ଆଗେ ବ୍ୟବସ୍ଥା କର।
ମ୍ୟାକ୍ସିମମ୍ 2000 ଟଙ୍କା?
ମ୍ୟାକ୍ସିମମ୍ 2000।
ଆଉ 1500 ଟଙ୍କା ଅଧିକା କାହିଁ ଦେବି?
ଆରେ, 500 ଟଙ୍କା, 1500 ଟଙ୍କା ତମେ ଦବନି, ମିଶିଲେ 2000 ହେଲାନି? ପାଠ ପଢୁଛ ନା?
ଆଉ ସେଇଟା କହୁନ।
ହଁ।
ମ୍ୟାକ୍ସିମମ୍ 2000 ଟଙ୍କା ଆଉ 1500 ଟଙ୍କା ଅଧିକା ଦବ, ସେଇଆ କହୁନ। 1500 ଟଙ୍କା, 500 ଟଙ୍କା ଅଧିକା ଦବ।
ହଉ, ସେଗୁଡ଼ା କିଛି ଛାଡ଼ନ୍ତୁ। ତମ ସ୍ୱାମୀ କି ଆଗେ ଗୋଟେ ମାନେ କାଗଜପତ୍ର କରିକି ଆଣ।
ମୁଁ ତ ଏପର୍ଯ୍ୟନ୍ତ ମ୍ୟାରେଜ କରିନି, ଆଉ ସ୍ୱାମୀ କୋଉଠୁ ଆସିବ ଯେ?
ସ୍ୱାମୀ କୋଉଠି ଆସିବ ଯେ? ମୁଁ କ'ଣ କୋଉଠି ଯୋଗାଡ଼ କରିକି ଦେବି? ତମେ ଯା, ପଳା ଯା।
ଏଇ ତ।
ଭାଇ, କ'ଣ ଭିକ ମାଗୁଛ ନା କ'ଣ?
କଣ ଭିକ? ଚିହ୍ନି ପାରୁନୁ ମତେ? ଆରେ ହେଇ।
ଜାଣିପାରୁନି।
ଯା, ଜାଣିଲୁ।
ଓ ଏ ମଉସା ଏ।
ଚୁପ କହିଲା ମଉସା। ହଁ, ମରିଥିଲେ 3 ଦିନ ହୁଅନ୍ତାନି, ମରନ୍ତିଣି ମୁଁ।
କାଇଁ, କ'ଣ ରୋଗ ବରିଆ ହେଲା?
ଆବେ, ସେଠି ଘର ନା ସେ ବୁଢୀ ମଶା ଚାଷ କରୁଛି ସେଠି।
କାହିଁକି?
ହେଁ? ଇଏ ବା ଯେତେବେଳେ ଦେଖିଲା ବେଳକୁ କ'ଣ ପାଛି ଦାନ୍ତକୁ କାଢିକି ଚେୟାର ଉପରେ ବସିଛି, ମଶା ଗୋଟେ ଝାଚ ହୁସ୍, ମୋ ମୁଣ୍ଡ ଖରାପ କରିସାରିଲାଣି।
ନାଇଁ, ମୁଁ ତମକୁ ଯଦି ଆଉ କ'ଣ ମଶା କଥାଟା କହିଥାନ୍ତି ନା କ'ଣ? ଘର ଭଡ଼ା ତମେ କହିଲ, ମୁଁ ତମକୁ ଘର ଦେଇଦେଲି। ଆଉ କହିଥାନ୍ତି ମଉସା ମଶା ଲାଗିବ ବୋଲି, ତାପରେ ତମକୁ ମଶା ଧୂପ କିଣିକି ଦେଇଥାନ୍ତି। ସେ ବ୍ୟବସ୍ଥା ନାହିଁ।
ଖାଲି ମଶା କଥା?
ମଶା ଲାଗିବେ।
ବେ, ତୁ ତ ଦେଲା ବେଳେ ଘରେ କହିଥିଲୁ ଏସା ମିଳିବ, ତେସା ସୁବିଧା, ଅମକ ସୁବିଧା, ଢମକ ସୁବିଧା।
କ'ଣଟା ଅସୁବିଧା କହୁନ?
କଣ ଅସୁବିଧା? ସକାଳୁ ଉଠିଲା ବେଳକୁ ମତେ ଗାଧେଇ ପଡୁଛି, ଅଧିକା ପାଣି ଟିକେ ବୁଢୀ ଆସି ଘରେ ଘରେ, କାହିଁକି ଏତେ ପାଣି ଖର୍ଚ୍ଚ ହେଲା? ମୁଁ ଦାନ୍ତ ବ୍ରଶ କରୁ କରୁ ଯଦି ବଟଲ ପାଣି ମିଳିବ, 10 ମିନିଟ୍ ପାଣି ଚଲା। ଦାନ୍ତ ବ୍ରଶ କରୁ ଯଦି କୁଳି କରିବି, ଆଉ ପାଣି ପିଇବା ପାଇଁ ନାହିଁ। ଯଦି କୁଳି ନ କରିବି, ତାହେଲେ ପାଣି ଢୋକ ପିଇବା ପାଇଁ ମିଳିବ।
ମଉସା, ଏଟା ଭୁବନେଶ୍ୱର, ଲୋକ ପାଣି ପାଉଚୁ ଆଣିକି ଛଅଞ୍ଚ ହେଉଛନ୍ତି, ପାଣି ପାଉଚରେ ଗାଧଉଛନ୍ତି। ତମେ କ'ଣ ଟ୍ୟାପ୍ ଖୋଲିକି ଗାଧେଇବ? ଟ୍ୟାପ୍ ଖୋଲିକି ଇଏ କରିବ, ଗାଁ ପୋଖରୀକି ପଳଉନ।
କାହିଁ, ଘର ଦେଲା ବେଳେ ସେଇଟା କହିଲିନି?
ଘର ଦେଲା ବେଳକୁ ତମେ କହିଲ ଘର ଖଣ୍ଡେ ଦରକାର। ଏତେ କଥା ତମକୁ କିଏ ବୁଝେଇବ?
ତାହେଲେ ଘର ଖଣ୍ଡେ ସହିତ ଲାଟିନ୍, କିଚେନ ଏଗୁଡ଼ା ସବୁ କିଛି ନାହିଁ?
କିଛି ଟୋଟାଲି ଘର।
ଆବେ, ଲାଟିନ୍ ଗଲା ବେଳକୁ କହୁଛି ପଦାକୁ ଯା ବଟଲ ଧରିକି।
ଆଉ ପଦାକୁ ଯିବନି?
ଅନନି, ସେ ବୁଢୀ ପିସା ଚୁଣି ମଶାନ ରହିଲେ ଭଲ ହେଇଥାନ୍ତା, ବୁଝିଲ ନା?
ରହିଲନି।
ଖାଲି ସେ ବୁଢୀକି ମୁଁ ଛାଡ଼ିଦେଲେ କେବଳ।
ବେକାରିଆ କଥାବାର୍ତ୍ତା କରନି, ତମେ ପଳା ଆଉଠୁ, ମୁଣ୍ଡ ଖରାପ କରନି।
ପଚାର ବୁଢୀ କାହିଁ ଛାଡ଼ିଲି?
କାହିଁ ଛାଡ଼ିଲ କହୁନ?
ମୁଁ ଟିକେ ଇମୋସନାଲ ହେଇଗଲି ରେ।
କାହିଁ, କ'ଣ ହେଲା?
ଦୀର୍ଘ 3 ବର୍ଷ ହେଲା ତୋ ମାଉସୀ ମଲାଣି, ତା ମୁଁ ଟିକେ ବୁଢୀ ସହିତ ମ୍ୟାଚ୍ କଲା। ଉଠବା।
ଲଭ୍ ହେଇଗଲାଣି ଆଉ କ'ଣ?
ବଜେଇବି ଚାପୁଡ଼ା, ଗଲା ଲଭ୍ ହେଇଗଲାଣି।
ଇଏ ଫ୍ୟାସିଲିଟି ତମେ କ'ଣ ପାଇଥିଲ ଆଉ କୋଉଠି?
ସେ କଥା ନାହିଁ, ଟଙ୍କା କାର୍ଡ।
ଟଙ୍କା କାର୍ଡ ମାନେ?
ଆଉ ସେ ଘରେ ରହିହବନି, ତତେ ଖୋଜି ଖୋଜି ମୋ ମୁଣ୍ଡ ଖରାପ ହେଇସାରିଲାଣି। ମଶା କାମୁଡ଼ିକି ମତେ ମ୍ୟାଲେରିଆ ହେଇଗଲାଣି, ମୋ ଦେହ କମ୍ପ ଉଠଉଛି।
କ'ଣ କହିଲ, ଟଙ୍କା କାର୍ଡ?
ହଁ, ଚଷମା ପିନ୍ଧି।
ନା, କ'ଣ କହିଲ, ଟଙ୍କା କାର୍ଡ?
ଟଙ୍କା କାର୍ଡ।
ଟଙ୍କା କାଢିବି?
ଟଙ୍କା କାର୍ଡ।
ଟଙ୍କା କାଢିବି ନା ତମକୁ ଏ ଟାଉନରୁ କାଢିଦେବି?
ଚିହ୍ନିଛୁ ମତେ କି?
ମୁଁ ଚିହ୍ନିଛି, ଏତେ ଚିହ୍ନା ହନି।
ଚିହ୍ନିଛୁ?
ତମକୁ ମୁଁ ତମେ କହୁଛି ବୋଲି ଆବେ ତୁ କହୁଛି, ତୁ ଏଠୁ ଯିବୁ ନା ସେକିବେ?
ମତେ ଶିଖିବୁ?
ତୋ ଗାଲ ସେକି ଓଉ କରିଦେବି ଏଇଟାକୁ।
ଜାଣିଛୁ ମୁଁ କଣ କରେ ବାପା?
କ'ଣ କରିବେ?
ଜାଣିଛୁ?
କ'ଣ?
ଏଇଟା ଧ।
ଏଇଠି ଧବନ।
ଏଇଟା ଧ।
ମୁଁ ତ ଚାକର।
ଏଇଟା ଧ, ଖୋଲିକି ଦେଖ।
ମୋ ପ୍ୟାଣ୍ଟ।
ଅଭଦ୍ର, ଗାମୁଛାଟା ଖସିଗଲା ତ ଦଉଛି ର। ଖୋଲ, ଖୋଲ ବେ।
ତେରେ।
ବାବା, ଯେତିକି ଟଙ୍କା ନେଇଛ, ସେ ଚଷମାଟା ଦେଲୁ, ଭଲ ଦେଖାଯାଉଛି। କେତେ ଟଙ୍କା ଏଇଟା?
ଏଇଟା ହଉଛି, ଏଇଟା 700 ଟଙ୍କା।
ଘଣ୍ଟା ଖୋଲ ବେ, ଘଣ୍ଟା ଖୋଲ, ଖୋଲିଦେ, ଖୋଲିଦେ, ସାର୍ଟ ଖୋଲ।
ମୋ ସେଇଟା ତମ ହବନି।
ଚୁପେ। ମତେ ନହେଲା ମୋ ଷ୍ଟେସନରେ ଗାଡ଼ି ଥୋଇକି ବିକିବି। ଖୋଲ ସାର୍ଟ, ଖୋଲ, ଜଲ୍ଦି ଜଲ୍ଦି ଖୋଲ, ମୋ ପାଖରେ ସମୟ ନାହିଁ।
ସେଟା କାନ ଉପରୁ ଉଠଉନା।
ଏ କାନ ଉପରୁ ସାର୍ଟ ଖୋଲ, ଗଞ୍ଜି ଖୋଲ, ନାଲି ଗଞ୍ଜି ଦେଖ, ସାଇଡ୍ ରୁମ୍ ପାଟି ବାଲା, ଖୋଲ ବେ।
ଆଉ କଣ ନାଜ ମାଡ଼ିବ?
ବା ଚୁପ୍, ଲାଜ ମାଡ଼ିବ। ଅତି ଗୋଟେ ଭଦ୍ର ପିଲାଟା ତୁ, ସାରା ଘର ଦଲାଲି କରିକି ଲୋକଙ୍କଠୁ ଟଙ୍କା ଠକିକି ନଉଛୁ, କହିଲେ ମତେ ଲାଜ ବେ, ଖୋଲ ଗଞ୍ଜି ଖୋଲ।
ମତେ ଟିକେ ସାଡୁ କନୁ ନା।
ବେ ଖୋଲ।
ନାଜ ମାଡୁଛି।
ଗଞ୍ଜି ଖୋଲ। ମୁଣ୍ଡ ଟେନସନ କରନା। ବୁଢା ମୁଣ୍ଡକୁ ପିତ ଉଠିଗଲେ। ଟିକେ ଖୋଲଛି, ଖୋଲ। ଆ ଦେଖ ବାବା।
ଟୋପି ପଳେଇଲା।
ଚାରି ଟୋପି ପଳେଇଲା ବେ, ଟୋପି ସେ ଗଞ୍ଜି ସହିତ ଆଇଛି। ଚାରି ଖଣ୍ଡ ହାତ ଗୋଡ଼ ପିନ୍ଧିଛି 10ଟା। ଖୋଲ ଗଞ୍ଜି ଖୋଲ।
ଆଉ ଖୋଲିବ ନା, ଗୋଡ଼ ତଳେ ପଡୁଛି।
ଗଞ୍ଜି ଖୋଲ ଟପରି।
ମଜା ଟିକେ ଜିମ୍ ଜାଣି ତ ଅବାଗିଆ।
ଜିମ୍, ତୋର ଯୋଉ ବଡି, ଜିମ୍ କଣ ବେ? ନାଚି କୁଦି ହେଲେ ତୋର 2 ଇଞ୍ଚ ମାଂସ ଫୁଲିବନି। ତିନି ଚାରି ପିସ୍ କାଟି କୁଟି ଦେଲେ 250 ହବ। କହିଲା ମୁଁ ଜିମ୍। ଖୋଲ ସେଇଟା।
ଆଉ କଣ ଚମ ଖୋଲିକି ଦେବି? ଆଉ କିଛି ନାହିଁ।
ଓ ଛାଡ଼, ସେ ପ୍ୟାଣ୍ଟଟା ପିନ୍ଧା, ବୁଝିଲ ନା ଟପୁରି? ଏଥର ମୁଁ ରହିବି କୋଉଠି କହ? ରହନି ଟପୁରି, ନହେଲେ ତୁ ଯଦି ଘର ନ ଦବୁ, କଣା କରିଦେବି ତୋର ଖପୁରି। କହ, କୋଉଠି ରହିବି?
ମଉସା।
ଭଲରେ କହ।
ମୁଁ ଯୋଉ ଏଇ ଘରଟାରେ ରହୁଛି, ଏଇ ଘରଟାରେ ଆପଣ ରୁହନ୍ତୁ।
ଆଉ ତୁ?
ମୁଁ ବାହାରେ ଶୋଉଛି ଆଉ।
Good boy.